ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ। ଆସନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ, କ'ଣ କରୁଛ?
ବାଇଗଣ ଟମାଟୋ ପୋଡ଼ା ହେଉଛି, ପଖାଳ ଖିଆଯିବ ଆଉ ଅଣ୍ଡା ଆମଲେଟ୍ ହେବ। ତମେ, ବାପା, ଭାଇ ଖାଇବ। ଆଉ ମୋର ତ ମାର୍ଗଶିର ମାସ ବିନା ଆଇଁଷ, ଆଉ ଖାଇବି ବାଇଗଣ ଟମାଟୋ ଦଳା ଆଉ ଆଚାର, କଞ୍ଚା ଲଙ୍କା, ପିଆଜ ମୋର। ବାଇଗଣ ଟମାଟୋ ଏବେ ଅଲରେଡ଼ି ହେଇସାରିଲାଣି। ଏବେ ଆମଲେଟ୍ କରାଯିବ, ଅଣ୍ଡା ଆମଲେଟ୍।
ସକାଳୁ ଖାଇବା ପାଇଁ ପଖାଳ ସହିତ ଆମଲେଟ୍ ହେଉଛି। କ'ଣ ଭାଉଜ, ଆମଲେଟ୍ ହେଇଗଲାଣି ନା କ'ଣ?
ଆଉ ଟିକେ ହବ।
ହଉ, ଜଲ୍ଦି କର, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
କଞ୍ଚା ଖାଇଦେବୁ ତ।
କଞ୍ଚା ଖାଇଯାଇଥିଲେ ମୁଁ ନିଶ୍ଚିନ୍ତ ଖାଇଥାନ୍ତି।
ଏବେ ଆମଲେଟ୍ ରେଡ଼ି ହେଇଯାଇଛି, ତାପରେ ଖାଇବେ।
ସରିଯାଇଛି ଖିଆ। ତ ଏବେ ଦେଖିବା ଭାଉଜ ସେଠି କ'ଣ କରୁଛନ୍ତି। ଆସନ୍ତୁ ଦେଖିବା। କ'ଣ ଗୋଟେ ବାଡ଼ି ଫାଡ଼ି ଧରିକି କ'ଣ କଲେଣି? କ'ଣ ଲେମ୍ବୁ ବିଛଉଛ ନା କ'ଣ? ଏତେ ବଡ଼ ଲେମ୍ବୁଟେ ନା କ'ଣ?
ଦେଖିବ କ'ଣ?
ଓ, ଲାଉ ଲାଉ ଲାଉର ଆଜି ନ୍ୟୁ ରେସିପି କିଛି ହେବ ବୋଧେ, ଜଣାପଡ଼ୁଛି ଭାଉଜ।
ସେଇଟା ସମସ୍ତଙ୍କ ପାଇଁ ସସ୍ପେନ୍ସ। ଲାଉରେ ନ୍ୟୁ ରେସିପି ଆଜି ପୁଣି ଥରେ ହବ।
ଦେଖନ୍ତୁ, ଭାଉଜ ଲାଉଟିକୁ ଧରିକି କାଖେଇଛନ୍ତି ଯେମିତି ତାଙ୍କ ପିଲା। ଭାଉଜ ଲାଉ କାଟିଲେଣି, ନୂଆ ରେସିପି ବି ବନେଇବେ। ଲାଉ ଚୋପା, ଲାଉ ଚୋପାରେ ଆଜି ନ୍ୟୁ ରେସିପି ହେବ। କେମିତି ମୁଁ ବି ଜାଣିନାହିଁ। ଭାଉଜ ଆଜି ନ୍ୟୁ କରୁଛନ୍ତି, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ତ ଫ୍ରେଣ୍ଡ ମାନେ, ଦେଖିବା ଲାଉ ଚୋପାରେ ନ୍ୟୁ ରେସିପି କେମିତି କରୁଛନ୍ତି ଭାଉଜ।
ଦେଖନ୍ତୁ, ମୁଁ ଲାଉ ଚୋପାକୁ ଏମିତି ଛୋଟ ଛୋଟ କରି କାଟି ଧୋଇ ନେଇଛି। ଏଥିରେ ଆମେ ଦେବା କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟୋ, ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେବେ, ସୋରିଷ, ଜିରା। ଏଥିରେ ଆମେ ଗୋଟେ ପେଷ୍ଟ ବନେଇବା। ରସୁଣ, କଞ୍ଚା ଲଙ୍କା, ପିଆଜ, ଜିରା, ସୋରିଷ ଆଉ ଲାଉ ଚୋପାରେ ଗୋଟେ ପେଷ୍ଟ ବନେଇବା। ଏବେ ନ୍ୟୁ ରେସିପି ପାଇଁ ଲାଉ ଚୋପାକୁ ଆଉ ସେଥିରେ ଯେଉଁ ମସଲା ପକାଇଥିଲି, ତାକୁ ମୁଁ ଗ୍ରାଇଣ୍ଡର କରି ଗୋଟେ ପେଷ୍ଟ ବନେଇ ନେଇଛି। ଚଟଣି ମସଲା ତିଆରି କରିବା। ସେ କରେଇ ଗରମ ହେଇଯାଇଥିଲା। ଏବେ ଆମେ ଏକୁ ପକାଇ ନେଲେ। ତା ଦେହରେ ଦେଖନ୍ତୁ, ଏଇ କଟା ହୋଇଥିବା ଆଳୁକୁ ପକାଇଦେବା। ଏବେ ଟମାଟୋ ପକାଇଦେବା। ମୁଁ କିଛି ରସୁଣ ଛେଚିକି ନେଇଥିଲି, ତାକୁ ବି ପକାଇଦେବା। ରସୁଣ ଛେଚି ପକାଇଲେ ଟିକେ ଟେଷ୍ଟ ଅଲଗା ହେବ। କଞ୍ଚା ଲଙ୍କା ଟିକେ କଟା ପକାଇବା। ପିଆଜ, କଟା ପିଆଜ ପକାଇବା। ତା ଦେହରେ ଲୁଣ, ହଳଦୀ। ଯେହେତୁ ମୁଁ କଞ୍ଚା ଲଙ୍କା ବାଟି ନେଇଥିଲି, ତାପରେ ବି ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା ଟିକେ କଲର୍ ପାଇଁ। ଟିକେ ସବଜି ମସଲା ବି ପକାଇ ନେବେ। ତାପରେ ଏଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ତାପରେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ଟିକେ ଆମେ ପାଣି ଦେଇଦେବା।
ଆଳୁ ଆଉ ମସଲା ସିଝିବା ପାଇଁ ଯେଉଁ ସୋରିଷ, ଜିରା, କଞ୍ଚା ଲଙ୍କା ପେଷ୍ଟ ହେଇଥିଲା, ରସୁଣ, ତାକୁ ସିଝିବା ପାଇଁ ଦେଖନ୍ତୁ ପାଣି ଦେଇଦେବା। ତାପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇକି ତାକୁ ପୁରା ଫୁଟେଇବା। ଦେଖନ୍ତୁ, ମସଲା ଫୁଟିଲାଣି। ଏମିତି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ କେମିତି ଫୁଟୁଛି। ତାପରେ ଗ୍ୟାସ୍ର ଲେବୁଲ୍ ଟିକେ କମେଇ ଦେବା, ସିମ୍ କରିଦେବା। ତାପରେ ଧୀରେ ଧୀରେ ଫୁଟିବ, ହେଲେ ମସଲାଟା ଭଲସେ ସିଝିବ, ତାପରେ ଭଲ ଲାଗିବ। ତାପରେ ଡଙ୍କେଇ ଦେବା ଟିକେ, ଡଙ୍କେଇ ଦେଲେ ଟିକେ ଭଲସେ ସିଝିବ। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଲାଉ ଚୋପାର ଚଟଣି ମସଲା। ଦେଖୁଥିବେ ମୁଁ କେତେ ପାଣି ଦେଇଥିଲି, ପାଣି ସବୁ ଆଉ ନାହିଁ। ଏବେ ପୁରା ପ୍ରସ୍ତୁତ ହୋଇଯାଇଛି ଯେମିତି ହେବା କଥା। ଏବେ ଆମେ କାଢ଼ି ନେବା। ଏବେ ପୁରା ପ୍ରସ୍ତୁତ ହୋଇସାରିଛି ଲାଉ ଚୋପାର ଚଟଣି ମସଲା। ଏବେ ଖାଲି ଟେଷ୍ଟ କରିବା ବାକି ଅଛି। ଆସନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଆପଣମାନେ ତ ଦେଖିଥିଲେ, ଲାଉ ଚୋପାର ଚଟଣି ମସଲା ରେଡ଼ି ହୋଇଯାଇଥିଲା। ଆମେ ଏବେ ଖାଇସାରିଲୁଣି। ଟେଷ୍ଟ ବି ଭଲ ଥିଲା। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ସେ ରେସିପିଟି ତିଆରି କରିଥିଲି। ମୋତେ ବହୁତ ବହୁତ ଭଲ ଲାଗିଲା, ଭଲ ବି ଟେଷ୍ଟ ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ମୋତେ କମେଣ୍ଟରେ ନିଶ୍ଚୟ କହିବେ।